ଜୟଲକ୍ଷ୍ମୀ ଏଣ୍ଟରଟେନମେଣ୍ଟକୁ। ତ ଚାଲନ୍ତୁ, ଦେଖିପାରୁଥିବେ ମୁଁ ଏଠି ଅଳ୍ପ କିଛି ନେଇଯାଇଛି ଲାଉ। ଲାଉରେ ଆଜି ଗୋଟେ ନୂଆ ରେସିପି ବନେଇବା। ଲାଉରେ ଏଠି ଗୋଟେ ନୂଆ ରେସିପି ବନେଇବା। ଦେଖିପାରୁଥିବେ, ମୁଁ ଏଠି ଅଳ୍ପ କିଛି ଲାଉ ନେଇଯାଇଛି, ତା ସହିତ ବାଇଗଣ, ତା ସହିତ ଗୋଟେ ସଜନା ନାଡ଼ି, ଆଉ ତା ସହିତ ଅଳ୍ପ କିଛି ଆଳୁ ଆଉ କିଛି ଗ୍ରୀନ୍ ମଟର। ଏବେ ସବୁରେ ଏଥିରେ ଆମେ ନୂଆ ସୁନ୍ଦର ଆଇଟମ୍ଟେ ବନେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦରକାର କଡ଼େଇ ଆମର ଗରମ ହେଇଯାଇଛି। ଏବେ ଆମେ ସବୁ ପରିବାକୁ ଏବେ ଦେହରେ ଦେଇଦେବା। ଏଠି ଆମେ ସବୁ ପରିବାକୁ ଦେଇଦେଇଛେ, ଆକୁ ସିଝିବା ପାଇଁ ଦେବା। ସିଝିବା ପାଇଁ ଏଥିରେ ଆମେ ଦେଇଦେବା ଅଳ୍ପ କିଛି ଲୁଣ ସ୍ୱାଦ ଅନୁସାରେ, ଆଉ ତା ସହିତ ଅଳ୍ପ ହଳଦୀ ପାଉଡ଼ର। ଏବେ ସବୁକୁ ଆମେ ଭଲସେ ମିଶାଇ ନେବା। ନୂଆ ଷ୍ଟାଇଲରେ ବନେଇବା ଆଜି ଲାଉ ଘାଣ୍ଟ। ଆକୁ ଏବେ ଢଙ୍କଣ ଲଗେଇ ଛାଡ଼ିଦେବା। ଲାଉରୁ ପାଣି ବାହାରେ, ତ ଏଥିରେ ଆମେ ପାଣି ଦେବାନି, ଏମିତି ହିଁ ସିଝିଯିବ। ଆକୁ ବାସ୍ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ଲାଉ ଏଠି ଆମର ହାଲକା ସିଝି ଆସିଲାଣି। ଦେଖିପାରୁଥିବେ ଲାଉରୁ କେମିତି ଏକ୍ସଟ୍ରା ପାଣି ସବୁ ବାହାରୁଛି। ଆକୁ ପାଣି ଦେବା ପାଇଁ ପଡ଼ିବନି, ସେମିତିରେ ହିଁ ସିଝିଯିବ ଇଏ। ସିଝି ଆସିଲାଣି ଆମର ଏଠି ଲାଉ। ବାସ୍ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଆକୁ ଛାଡ଼ିଦେବା। ଚାଲନ୍ତୁ ଆ ପାଇଁ ମସଲା ରେଡ଼ି କରିନେବା। ମସଲାରେ ଏଠି ସେମିତି ବି କିଛି ନାହିଁ ମସଲା, ବାସ୍ ଗୋଟେ ଟମାଟୋ ଆଉ ଗୋଟେ କଟା ପିଆଜ ଆଉ ଅଳ୍ପ କିଛି ଧନିଆ ପତ୍ର ନେଇଛେ, ଯାହାକୁ ଲାଷ୍ଟରେ ଆମେ ଦେବା, ଏତିକି ନେଇଛେ। ଆଉ ତା'ର ମେନ୍ ପଏଣ୍ଟ ହେଉଛି ଆକୁ ଆମେ ସାଇଡ଼୍ରେ ରଖିବା। ଆଉ କ'ଣ ନେବା ନା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ତା ଦେହରେ ଆମେ ଗୋଟେ ଚାମଚ ପୋସ୍ତ ଦେଇଦେବା, 2 ଚାମଚ ପୋସ୍ତ ଦେଇଦେବା, ଆଉ ଗୋଟେ ଚାମଚ ମଗଜଦାନାକୁ ଦେଇଦେବା। ଆକୁ ପ୍ରଥମେ ଆମେ ଶୁଖିଲା ବାଟି ନେବା, ତାପରେ ପାଣି ଦେଇକି ବାଟିବା। ଦେଖିପାରୁଥିବେ ମୁଁ ଏଠି ଶୁଖିଲା ତାକୁ ବାଟି ନେଇଛି। ତାପରେ ଆମେ ଟିକେ ଉଷୁମ ପାଣି ଦେଇକି ତାକୁ ପୁରା ମେଲ୍ଟ କରିନେବା। ଏବେ ଏଥିରେ ଆମେ ଉଷୁମ ପାଣି ଦେଇଦେବା। ଉଷୁମ ପାଣି ଦେଇକି ତାକୁ ଭଲସେ ମେଲ୍ଟ କରିନେବା। ଏଠି ଆମର ପୋସ୍ତ ଆଉ ମଗଦାନାର ପେଷ୍ଟ ପୁରା ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ସାଇଡ଼୍ରେ ରଖିବା। ଚାଲନ୍ତୁ ତରକାରୀକୁ ଦେଖ। ତରକାରୀ ଆମର ଏଠି ଭଲସେ ସିଝି ଯାଇଛି। ଏବେ ଆମେ ଆକୁ ଗୋଟେ ବାଉଲକୁ କାଢ଼ି ନେବା। କରେଇକୁ ଏଠି ଗରମ ହେବା ପାଇଁ ଛାଡ଼ିଦେବା। କରେଇ ଏଠି ଆମର ଗରମ ହେଇ ଆସିଲାଣି। ଏଥିରେ ଆମେ ଅଳ୍ପ କିଛି ତେଲକୁ ଦେଇଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏଠି ଆମର ଗରମ ହେଇଯାଇଛି। ଏଥିରେ ଆମେ ଜିରାକୁ ଦେଇଦେବା। ଜିରା ଏଠି ଆମର ହେଇ ଆସିଲାଣି। ଏବେ କାଟିକି ରଖିଥିବା କଟା ପିଆଜକୁ ଦେଇଦେବା। ସବୁକୁ ଭଲସେ ଭାଜି ନେବା। ପିଆଜକୁ ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜି ନେବା। ପିଆଜ ଆମର ଏଠି ହେଇ ଆସିଲାଣି। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ସବୁ ଦେଇଦେଇଛେ। ଏବେ ଏଥିରେ ଆମେ ଲୁଣ ଦେଇଦେବା। ଅଳ୍ପ କିଛି ଲୁଣ ଦେଇଦେବା, ଅଳ୍ପ କିଛି ହଳଦୀ ଦେଇଦେବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା।
ଗୋଟେ ଚାମଚ ଜିରା ପାଉଡ଼ର ଦେଇଦେବା। ହାଫ୍ ଚାମଚ ଧନିଆ ପାଉଡ଼ର ଦେଇଦେବା। ଅଳ୍ପ କିଛି ମ୍ୟାଗି ମସଲା ଦେଇଦେବା। ଅଳ୍ପ କିଛି ଗରମ ମସଲାକୁ ଦେଇଦେବା। ଏବେ ସବୁକୁ ମିଶାଇ ନେଇ ଭଲସେ କଷି ନେବା। ତାକୁ ଢଙ୍କଣି ଦେଇ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ମସଲାକୁ ଏଠି ଆମର 1 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ମସଲା ଆମର ଭଲସେ କଷି ହେଇ ଆସିଲାଣି। ଏବେ ଆମେ ଆ ଦେହରେ ରଖିଥିବା ପୋସ୍ତ ଆଉ ମଗଜଦାନାକୁ ଦେଇଦେବା। ପେଷ୍ଟକୁ ଆମେ ଦେଇଦେବା। ତା ସହିତ ଅଳ୍ପ କିଛି ପାଣିକୁ ମିଶେଇକିରି ଦେଇଦେବା। ସବୁକୁ ଆମେ ଭଲସେ କଷି ନେବା। ପୋସ୍ତ ଆଉ ମଗଜଦାନାକୁ ଭଲସେ କଷି ନେବା। ମସଲା ଏଠି ଆମର ଭଲସେ କଷି ହେଇଯାଇଛି। ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲସେ କଷି ନେଇଛୁ। ଏବେ ଆମେ ରଖିଥିବା ଲାଉକୁ ଆ ଦେହରେ ଦେଇଦେବା। ଆକୁ ବି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି କଷି ନେବା। ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା ଭଲସେ। ଏବେ ଏଠି ଆମର ଲାଉ ପୋସ୍ତ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଆକୁ ଗୋଟେ ବାଉଲକୁ କାଢ଼ି ନେବା। ଏବେ ଆମର ଲାଉ ପୋସ୍ତ ରେଡ଼ି। ଏବେ ଆମେ ଏଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ବି ଦେଇଦେବା। ଆମର ଲାଉ ପୋସ୍ତ ଏବେ ପୁରା ରେଡ଼ି। ଭିଡ଼ିଓଟି ଭଲ ଲାଗିଲେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।